ବହୁତ ଆଶା ଥିଲା, ଆମେ ଭାବିଥିଲୁ ଛୁଆ ଜନ୍ମ ହେଲା ପରେ ଘରକୁ ଯିବ, ଆ ପାଇଁ ତା ପାଇଁ ଖେଳନା ଆଣିବୁ, ଇଏ ଆଣିବେ, ସିଏ ଆଣିବେ। ତା ଆଗରୁ ତା ବାପା ତାକୁ ଯାଇକି ମାର୍କେଟରୁ ଝୁଲଣା ଯେଉଁଦିନ କିଣିକି ଆଣିଲୁ, ସେଇଦିନ କହିଲେ ସମ୍ ନେଇଯାଅ। ସମରୁ ଆସିନୁ ଏପର୍ଯ୍ୟନ୍ତ, ଘରକୁ ଯିବାର ନାଁ ବି ଧରିନୁ।
ସଦାବେଳେ ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଗୋଟେ ଛୁଆଟି ହେବ, ଘରେ ଖୁସି ଫେରିବ। କିନ୍ତୁ ସେ ଛୁଆ ଆଜି ମରଣ ସହିତ ଲଢ଼ୁଛି। କାରଣ ମାସେ 28 ଦିନ ଛୁଆ ଆଜି ଏମିତି ଗୋଟେ ବେମାରରେ ପଡ଼ିଛି। ସଦାବେଳେ ଡକ୍ଟର ବି ଜାଣିପାରୁନାହାନ୍ତି। କାରଣ ଜନ୍ମ ହେଲା ଛୁଆଟି ସନଫ୍ଲାୱାର ହସ୍ପିଟାଲରେ ଏବଂ ତାପରେ ଆସ୍ପେୟାର ହସ୍ପିଟାଲ ଗଲେ, ଏବେ ସମରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବାଧକ ସାଜିଛି ଟଙ୍କା। କଥା ହେବା, ତାଙ୍କ ମା ଅଛନ୍ତି। ମା, କ'ଣ ହେଇଛି? ଆପଣଙ୍କ ନାଁ କ'ଣ? କେଉଁଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ବନିତା ପ୍ରଧାନ, ଘର ଜଗତସିଂହପୁର।
କ'ଣ ହେଇଛି ମା?
ମୋ ପିଲା ହେଇଥିଲା ଜୁନ୍ 5 2024ରେ ପିଲା ହେଇଥିଲା ରାତି 10ଟାରେ। ସେଠି 2 ଦିନ ରଖିଲା ପରେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଛି, ତାକୁ ଆସ୍ପାୟାରରେ ରେଫର୍ କଲେ। ଆସ୍ପାୟାରରେ ଚିକିତ୍ସା ହେଲା ପରେ
କେଉଁଠି ପିଲାଟି ହେଲା ଫାଷ୍ଟ ମେଡ଼ିକାଲ?
Sunflower hospital. Sunflower ହସ୍ପିଟାଲରେ ଯେତେବେଳେ ପିଲା ହେଲା, ତାକୁ ରେଫର୍ କଲେ ଆସ୍ପାୟାର ହସ୍ପିଟାଲ। ଆସ୍ପାୟାରରେ ଟ୍ରିଟମେଣ୍ଟ ହେଲା। 17 ଦିନ ପରେ ସାର୍ କହିଲେ ଯେ ତାକୁ 6 ନମ୍ବର ଏଇ ଯେଉଁ ସମ୍ ନେଇ ଚାଲନ୍ତୁ, କିଛି ଟେଷ୍ଟ ହେବାର ଅଛି, ପିଲା ଟେଷ୍ଟ ହେଲେ ଜଣାପଡ଼ିବ ପିଲାର କ'ଣ ହେଇଛି। ସେଠି ଟେଷ୍ଟ ହେଲା ପରେ ପିଲାର ଜଣାପଡ଼ିଲା ଯେ ତା'ର ଲିଭର ପ୍ରୋବ୍ଲେମ୍ ଅଛି। ସାର୍ ବର୍ତ୍ତମାନ କହୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ। ଆମ କତିରେ ଏତେ ଟଙ୍କା ନାହିଁ, ଆମେ ବି ଏତେ ଟଙ୍କା ଆଣିବୁ କେଉଁଠୁ? ପିଲାକୁ ଜୀବନ ବଞ୍ଚେଇବୁ କେମିତି? ଆମ କତିରେ ଏତେ ପଇସା ଆସିବ କେଉଁଠି? ତା ବାବା ଗୋଟେ ଗ୍ରୋସରୀ ଦୋକାନରେ କାମ କରନ୍ତି, ମାସକୁ 8000 ଟଙ୍କା ଦରମା। ଆମେ ସେଇଥିରେ ବି ରହି ଚାଲି ଖୁସିରେ ଥିଲୁ। ହେଲେ ଭଗବାନ ଛୁଆଟିଏ ଦେଲେ ଯେ ଏତେ ଦୁଃଖ ଦେଲେ। 2 ମାସ ହେଲା ଆମେ ଖାଇବା ପିଇବା ଭୁଲି ଯାଇଛୁ। ଆମେ ଜାଣିନୁ କେଉଁଦିନ ଖାଉଥିବୁ, ହୋଟେଲରୁ ଉଠିକିରି ଆସିବୁ, ଡକ୍ଟର ଫୋନ୍ କରିବେ, ଆସ ପିଲା ସିରିୟସ୍ ଅଛି, ଲକିଂ ହେବ, ଇଏ ହେବ, ସିଏ ହେବ, ପିଲାର ଏଇଆ ହେଇଛି, ସାଙ୍ଗେ ସାଙ୍ଗେ ଆସନ୍ତୁ। ଆମେ ଯାଇକିରି ଖାଇଲା କତିରୁ ଉଠିକି ପଳେଇ ଆସୁ ଦୌଡ଼ିକିରି, ଆମେ ବି ଜାଣିପାରୁନୁ।
ମା, ଯେତେବେଳେ ଛୁଆଟି ଜନ୍ମ ହୁଏ, କେଉଁଠି ନା କେଉଁଠି ଘରେ ଖୁସି ଫେରେ। କିନ୍ତୁ ଗୋଟେ ଛୋଟ ଛୁଆ, ଭଗବାନ ଏମିତି କାହିଁକି ନିଷ୍ଠୁର ହେଲେ? କାହାକୁ ଦେଖା କଲେଣି ସରକାର ଲେବୁଲର କାହାକୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସିଏ ବହୁତ ଭିଡ଼ ଥିଲା। ମୁଖ୍ୟମନ୍ତ୍ରୀ ଦେଖା ହେଲେ, ହେଲେ ତାଙ୍କର କିଛି ବି ଆଶ୍ରୟ ମିଳିଲାନି। ସେ ବି ତଥାପି ଆଶା ଦେଇଥିଲେ, କହିଲେ ଶନିବାର ଦିନ ଆସିବ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବ, ସିଏ କରେଇଦେବେ। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କିଛି ଇଏ ନାହିଁ, ଶୁଣୁନା। ଆମେ କେଉଁଠୁ ଆଣିବୁ? ମୁଖ୍ୟମନ୍ତ୍ରୀ କତିକି କେମିତି ଯିବୁ? ବହୁତ ଆଡ଼େ ବୁଲିଲୁ, ବହୁତ ରିପୋର୍ଟ ପଠେଇଲୁ, ବହୁତ ମେଡ଼ିକାଲକୁ ରିପୋର୍ଟ ଗଲା। ସମସ୍ତେ କହୁଛନ୍ତି ପିଲା ଜୀବନ ଉପରେ ସିରିୟସ୍ ଅଛି, ଅପରେସନ୍ କଲେ ପିଲା ବଞ୍ଚିବ କି ନାହିଁ ଜଣା ନାହିଁ। କିନ୍ତୁ ଚେଷ୍ଟା ତ ଆମେ କରିବା ନା, ସେଇଟା ଭଗବାନଙ୍କ ହାତରେ, ଆମ ଚେଷ୍ଟା ତ ଆମ ହାତରେ ନା। ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ।
କେତେ ଟଙ୍କା ଖର୍ଚ୍ଚ ବୋଲିକି ଡକ୍ଟର କହୁଛନ୍ତି?
40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ବାହାରକୁ ନେବୁ କେମିତି?
4.5 କୋଟି ଓଡ଼ିଶାବାସୀ ଅଛନ୍ତି ଆପଣଙ୍କ ସହିତ। ଯଦି ଓଡ଼ିଶାବାସୀ ଟଙ୍କା ଟଙ୍କାଟେ ଦିଅନ୍ତେ, ଆପଣ ପୁଅ ଭଲ ହେଇଯାନ୍ତା।
ସେଇଟା ତ ମୋର ଆଶା ଅଛି, ଓଡ଼ିଶାବାସୀଙ୍କ ଉପରେ ମୋର ଭରସା ଅଛି। ଆଶା ଭରସାକୁ କେବେ ବୁଡ଼େଇବେନି, କାହିଁକିନା ଏ ଦୁଃଖିନୀ ମାଆର ଦୁଃଖ ତ ଯାହା ବି ହେଲେ ଶୁଣିବେ ଓଡ଼ିଶାବାସୀ। ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ଅଛନ୍ତି, କୌଣସି ଲୋକର ଦୁଃଖ ଅସୁବିଧା ରହିବନି। ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଗୋଟିଏ ଟଙ୍କାଟା ବି ଆପଣଙ୍କ ପଇସାରେ ମୁଁ ଖାଇଦେବିନି, ମୋ ପୁଅର ଲାଗିବ ଖର୍ଚ୍ଚ। ଗୋଟିଏ ଟଙ୍କାଟା ମୁଁ ଲସ୍ କରିବିନି, ଆପଣ ନିଜେ ଦେଖିବେ।
କେଉଁଠି ନା କେଉଁଠି ଗୋଟେ ମା ତା ପିଲାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ବହୁତ ଖବର ଆମେ ପ୍ରସାରଣ କରିଛୁ, କିନ୍ତୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ମାଆର ପିଲାକୁ ବଞ୍ଚାଇ ଦିଅନ୍ତୁ। ସବୁ ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି ମୋ ଚ୍ୟାନେଲ୍ ତରଫରୁ ଯେ ଆପଣ ଟଙ୍କା ଲେଖା, ବେଶୀ ନାହିଁ, ଟଙ୍କା ଲେଖା ଯଦି ଦିଅନ୍ତେ, ଗୋଟେ ଛୋଟ ଛୁଆ ମୁହଁରେ ହସ ଫୁଟନ୍ତା ଏବଂ ଛୋଟ ଛୁଆର ଯେଉଁ ଲିଭର ଖରାପ ହେଇଛି ଲାଗିପଡ଼ନ୍ତା। ଆଉ ମୁଖ୍ୟମନ୍ତ୍ରୀ ଅନୁରୋଧ କରି କହୁଛୁ ଯେ ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ତାଙ୍କର ସେ ମାଆର କୋଳ ଫେରାଇ ଦିଅନ୍ତୁ, ଛୋଟ ଛୁଆଟାକୁ ଫେରାଇ ଦିଅନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଓଡ଼ିଶାବାସୀ ହାତ ଯୋଡ଼ି ଯେ ଆପଣ ଟଙ୍କା ଟଙ୍କାଟେ ସେ ମାଆକୁ ସାହାଯ୍ୟ କରନ୍ତୁ। 4.5 କୋଟି ଓଡ଼ିଶାବାସୀ ଯଦି ଆମେ ଟଙ୍କା ଟଙ୍କା ଦେବା, 4.5 କୋଟି ଟଙ୍କା ହେଲେ ତାଙ୍କ ପିଲା ବଞ୍ଚିପାରିବ। ମାତ୍ର 50 ଲକ୍ଷ ଟଙ୍କା ଦରକାର।
କାହାର ମାଆର କୋଳ ଶୂନ୍ୟ କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି, ସେ ମାଆଙ୍କର ଆକାଉଣ୍ଟ ନମ୍ବର ଆଉ ଯାହା ବି ମୋବାଇଲ ନମ୍ବର ଅଛି ତାର ଆମେ ଗଣମାଧ୍ୟମ ହିସାବରେ ଆମେ ମେନସନ୍ କରିଦେବୁ। ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛୁ। ଆମେ ବହୁତ ଖବର ପ୍ରସାରଣ କରୁଛୁ, କିନ୍ତୁ ଏ ମାଆର ଦୁଃଖ ଆପଣମାନେ ଶୁଣନ୍ତୁ। ଦୟାକରି ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ନମସ୍କାର।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।